ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆଜିର ଯାତ୍ରାକୁ ନେଇ କିଛି ତାଜା ଖବର ବିଷୟରେ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଯାତ୍ରାର ବର୍ତ୍ତମାନକୁ ନେଇ କିଛି ତାଜା ଖବର ଉପରେ। ଆଜି ସେପ୍ଟେମ୍ବର 6, 2022। ଆଜି ମୁକ୍ତିଲାଭ କରୁଅଛି ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ, ଯାତ୍ରା ରାଜନନ୍ଦିନୀ ଏବଂ ମଧୁବାସନ୍ତୀ ଗଣନାଟ୍ୟ। ଆଜି ଯାତ୍ରା ରାଜନନ୍ଦିନୀ ଧୋବଗଡ଼ିଆ, ମଇତାପୁର, ଭଦ୍ରକଠାରେ ଶୁଭମୁକ୍ତି କରୁଅଛି। ତାର ପ୍ରଥମ ରଜନୀର ନାଟକ ସତୀ ମୁଁ 7 ଦିନର, ସତୀ ମୁଁ 7 ଦିନର। ସେହିପରି ମଧୁବାସନ୍ତୀ ଗଣନାଟ୍ୟ ଆଜି ବାଘଡ଼ା, ସୁନ୍ଦରଗଡ଼ଠାରେ ଶୁଭମୁକ୍ତି କରୁଅଛି। ଆଜି ତାର ପ୍ରଥମ ରଜନୀର ନାଟକ ତୁ ମୋ ପ୍ରଥମ ପ୍ରେମ, ତୁ ମୋ ପ୍ରଥମ ପ୍ରେମ। ଅପେରା ସାଇ ଦୁର୍ଗା ଆଜିଠାରୁ, ଅର୍ଥାତ୍ 6/9/2022 ଠାରୁ 11/9/2022 ପର୍ଯ୍ୟନ୍ତ 6 ଦିନ ପାଇଁ ତାର ନାଟକ ପରିବେଷଣ କରିବ ଭାପୁର, ନୟାଗଡ଼, ଭାପୁର, ନୟାଗଡ଼ ଠାରେ। ଅପେରା ସାଇ ସମ୍ରାଟ ଆସନ୍ତାକାଲି, ଅର୍ଥାତ୍ 7/9/2022ରେ ମୁକ୍ତିଲାଭ କରିବାକୁ ଯାଉଅଛି ରୂପାଲି ଛକ, ଶହୀଦନଗର, ଭୁବନେଶ୍ୱରଠାରେ। ରୂପାଲି ଛକ, ଶହୀଦନଗର, ଭୁବନେଶ୍ୱରଠାରେ ଆସନ୍ତାକାଲି ଅପେରା ସାଇ ସମ୍ରାଟ ମୁକ୍ତିଲାଭ କରିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ପାଇଁ ଯାତ୍ରାର କିଛି ତାଜା ଖବର। ଆଶା କରୁଛି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।